ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବେଲେ କିସ ବେଲେ ସମାନ ଏକା ତମମାନଙ୍କୁ ମୋ ଲାଇଫକୁ ସ୍ୱାଗତ କରୁନି। ବେଲେ କିସ ବେଲେ ଏତେ ଟାଣ ଖରା ହେଉଛି, ଖାଲି ମୁହଁରୁ ଖାଲି ଗମ ଗମ ଝାଳ ବାହାରୁଛି। ଆଉ ଏଇ ଯେଉଁ ରୋଷେଇ କାମ, ଉଫ୍, ଆଉ କହିବାକୁ ନାହିଁ। ହଉ ହେ, ତମେମାନେ ଭାବୁଥିବ କି ଖରାଟାରେ କିଏ କରୁଛି। ଯଦି କାହାର ଲେମ୍ବୁ ଖାଇବାକୁ ଇଚ୍ଛା ନା, ତାହେଲେ ଆସିବ। ଆମର ଲେମ୍ବୁ ଗଛ ଅଛି, ଦେଖ, ଲେମ୍ବୁ ବାରମାସି ଆମର। ଯଦି ଖାଇବାର ଇଚ୍ଛା ଅଛି ତାହେଲେ ଆସିବ, ଲେମ୍ବୁ ପଣା କରିଦେବି, ଥଣ୍ଡା ପାଣିରେ ପିଇକି ଖାଇକି ଯିବ। ଉଫ୍, କି ଗରମ ଲୋ ମା! ଦେଖୁନାହାନ୍ତି, ଗରମ ଘା ବାହାରି ପଡ଼ିଲାଣି। ଆଉ ତମ ଆଡ଼େ ସେ ଗରମ ହେଉଛି ତ? ଆମ ଆଡ଼େ ତ ପ୍ରବଳ ଗରମ ଓ ଆଉ କହିବାକୁ ନାହିଁ। କିଅଣ ବେଲେ ଏମିତି କାଣେ ଆକା ଗରମ ଦିନଟା ଆଉଛି କେଜାଣି, ବଡ଼ କିଲି ବିଲି ଆକା କରଉଛି। ତାପରେ ତ ଆମେ ମାଇପି ଲୋକ, ରୋଷେଇ ଯଦି କରିବାନି ତାହେଲେ ଖାଇବା କିଅଣ? ରୋଷେଇ କରି କରି ତ ଖାଲି ମରିବା। ଆଉ ଗରମ ହେଉଛି କି ଯାହା ହେଉଛି ହଉ, ବଡ଼ ଟେନସନିଆ କଥା ଗୁଡ଼ାକ। ହେ, ଏରା କିଛି ଭଲ ନାହିଁ। ଦେଖ, ଏ ଆମ ସାହିରେ ଦେଖ କେମିତି ପଣସ ଆଇଛି ଗଛରେ ଆଉ ଆମ୍ବ। ଆପଣମାନେ ଭାବୁଥିବେ କି ପଣସ ଗଛରେ ଆମ୍ବ ଆଇଛି ନା ଆମ୍ବ ଗଛରେ ପଣସ ଆଇଛି। ଆଜ୍ଞା ଦେଖ, ଏଇଟା ଅଲଗା ଅଲଗା ଗଛ। ଏଇଟା ହେଉଛି ପଣସ ଗଛ, ଏଇଟା ହେଉଛି ଆମ୍ବ ଗଛ। ବେଲେ ସମାନ ଗୋଟେ କାଉ ଆଗ ବଇଛି। ଆଉ ଦେଖ, ଦେଖିଲ, ପଣସ ଗଛରେ ଆମ୍ବ ଫଳିଛି, ଆମ୍ବ ଗଛରେ ପଣସ ଫଳିଛି। ହେଲା। କିଅଣ କରୁଛୁ ରେ?
ସମାନେ ବୋଇତାଳୁ ଭଜାଟା ଏକା। ଟିଭିରେ ଦେଖାଉଛି ଯେ ମେଗିଟା କଣ 2 ମିନିଟରେ ହେଇଯାଉଛି?
ମେଗି କିଏ କହିଲା? କାଇଁ ଦେଖିଆ। 2 ମିନିଟରେ ହେଇଯାଉଛି ପରା।
ଆଜ୍ଞା, 2 ମିନିଟରେ ହଉନି, ପୁରା ମିଛ କଥା।
2 ମିନିଟରେ ହବନି ହେଲା। ଜାଣିଲୁ? ଆଁ ଏ ହେଇ ମସଲାଟା ନା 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 କାଇଁ ଦେଖରେ, କାଇଁରେ 2 ମିନିଟରେ କୋଉଠି ହଉଛି ରେ?
ମେଗିଟାକୁ ବନେଇବାକୁ କେତେ ଟାଇମ୍ ଲାଗୁଛି ଦେଖ। ଏ ଫୁଟେନି କି ଫାଟେନି କି ଆହୁରି କଣ ଏତେ ମେଗି ବନେ 2 ମିନିଟରେ ହେଇଯାଉଛି।
ମେଗିଟା କଣ 2 ମିନିଟରେ ହଉଛି?
କିଏ ବା ସେ କହିଲା?
ମସଲା ଦେଖ, ମସଲା ପକେଇ 2 ମିନିଟ ହେଲେ ଦେଖ, ଫୁଟିନି ଫାଟିନି କିଛି ନାହିଁ। ଆଉ 2 ମିନିଟରେ କେମିତି ହେଇଛି ମ୍ୟାଗିଟା?
ଏ ବୁଢା ନାଇଁ।
ଏ ବୋବା।